ଗାଧେଇ ଆସିକି ଘରେ ଠାକୁର ପୂଜା ସାରିଦେଲି। ତାପରେ ଚାଲିଲି ଛାତ ଉପରକୁ। ଛାତ ଉପରେ ଲୁଗା ଶୁଖେଇ ସାରିକି ଯୋଉ ବଡି ଦିଆଯାଇଥିଲା, ସେ ସବୁ ଗୋଟେ ପଟ ଭଲସେ ଶୁଖି ଯାଇଥିଲା, ଆଉ ଗୋଟେ ପଟ ଉଲୁଟେଇକି ଭଲସେ ଶୁଖିଦେଲି। ତାପରେ ତଳକୁ ପଳେଇ ଆସିଲି। ଆସିକି ମୁଢି ଖାଇ ଦେଇଥିଲି। ତାପରେ ଗୋଟେ ଅମୃତଭଣ୍ଡା କାଟିଥିଲି, ସେଇଥିରୁ ରୁଳେ ଖାଇଥିଲି। କୁନୁ ବି ତାର ସେପଟେ ଏକା ଏକା ବସିକି ଅମୃତଭଣ୍ଡା ଖାଉଛି। ତା ଦାଦା କାକି ଏକା ନାହାନ୍ତି, ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ଜମାରୁ ବି ଭଲ ଲାଗୁନି। ସେ ବି ଖୋଜୁଛି ସେମାନଙ୍କୁ। ଆଜି ଆମର ଖରାବେଳ ଖାଇବାରେ କରିଥିଲି ମିକ୍ସ ଭେଜ, ବାଇଗଣ ଭଜା, ତା ସହ ବଡି ଚୁରା। ଏବେ ଗୁନୁକୁ ଗଧେଇକି ନେଇକି ପଳେଇ ଆସିଲି। ଗୁନୁ ନାହିଁ ମତେ ବହୁତ ହଇରାଣ କରିସାରିଲାନି, ସେଇଥିପାଇଁ ତାକୁ ମାଡ଼ ହେଇଛି। ଏଇଠି କାନ୍ଦୁଛି, ସେଥିପାଇଁ ବସିକି କହୁଛି, "ମାମା ସରି, ମୁଁ ଆଉ ବଦମାସି କରିବିନି।" ଯେହେତୁ ବାପା ବି ନାହାନ୍ତି, ବିଲକୁ ଯାଇଛନ୍ତି, ମୁଁ ଏପଟେ ରୋଷେଇ କରୁଛି। ତାକୁ ଯେତେ ଥର କହିଲେ ବି ଶୁଣୁନି। ଅଧଘଣ୍ଟା ଘଣ୍ଟେ ପାଖାପାଖି ହେଲାଣି ପାଣି ଘାଣ୍ଟୁଛି, ସେଇଥିପାଇଁ ରାଗରେ ମୁଁ ତାକୁ ପିଟି ବି ଦେଇଛି। ବିରକ୍ତ ଲାଗିଲା, ପିଟି ତ ଦେଇଛି, ହେଲେ ମତେ ଜମାରୁ ବି ଭଲ ଲାଗେନି ତାକୁ ପିଟିଲେ। ଯେତେବେଳେ ଯାଏ ମୁଁ ତାକୁ ଗେଲ ନ କରିଛି, ମତେ ଜମାରୁ ବି ଶାନ୍ତି ଲାଗେନି। ସନ୍ଧ୍ୟାରେ ବାପାଙ୍କୁ ଏଇଠି କହିଲି, ଡ୍ରେସିଂ ଟେବୁଲରେ ଚାବିଟା କଣ ପାଇଁ ଲାଗୁନି ଦେଖ ତ। ହେଲେ ଗୁନୁ ଯାଇକି ଆଗରେ ସାରିବା ପାଇଁ ବସି ପଡିଲା। ତାପରେ ଟିକେ ମ୍ୟାଗି ବନେଇଥିଲି, ସମସ୍ତେ ଖାଇଥିଲୁ। ଖାଇସାରିକି ତାଙ୍କର ଏଠି ଜେଜେ ନାତି ବସିକି କଣ୍ଢେଇ ଖେଳୁଛନ୍ତି। ମୁଁ ମୋର ଚାଲିଲି ରୁଟି କରିବା ପାଇଁ। ରୁଟି କରି ଆସିକି ଗୋଟେ ଆମଲାର କ୍ୟାଣ୍ଡି ଆଣିଥିଲି ପତଞ୍ଜଳିର। ଭାବୁଥିଲି ଏଇଟା ଜମାରୁ ବି ଭଲ ଲାଗିବନି, କିନ୍ତୁ ସତରେ ବହୁତ ଟେଷ୍ଟି ଥିଲା। ବାବୁକୁ ବି ଦେଖୁନାହାନ୍ତି, ଖାଇକି କହୁଛି, "ୱାଉ, ଟେଷ୍ଟି।" ଆଚ୍ଛା ସାଙ୍ଗମାନେ, ଆପଣମାନେ କୋଉ କୋଉ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବି ଟିକେ କମେଣ୍ଟ କରନ୍ତୁ ତ, ତାହେଲେ ମୁଁ ବି ଟିକେ ଜାଣିପାରନ୍ତି। ହଉ, ଆପଣମାନେ କମେଣ୍ଟ କରୁଥାନ୍ତୁ। ଆମେ ମା ପୁଅ ଚାଲିଲୁ ଶୋଇବାକୁ, ଉଠିଲେ ଦେଖିବୁ।